ସମସ୍ତେ ଫୁଲ ବିଜି। ଶ୍ରୀଜାତ ଆଜି କେହି ଶୁଣିବେନି। ଆରେ ବାପରେ, ବଢିଆ ବଢିଆ, ଏମିତି ଖେଳିବା ଦରକାର। ଆପଣମାନେ ଦେଖୁଛନ୍ତି ତ ରଜ ଆସିବ ଯେତେବେଳେ ଝିଅ ପିଲାମାନେ ମସ୍ତି କରିବେନି, ଏଇଟା କଣ ହବ? ତ ନାଚ ଗୀତ ହବ, ଖେଳ।
ସେତିକି ଯା, ସେତିକି ଯା।
କ୍ୟାମେରା କଣ କହୁଛ? ତମ ଡ୍ରୋନ୍ ନୁହଁ ଯାଉନି।
ତାପରେ ସେ ତାର ନେଇଯିବ ଆଉ କଣ କାଟିଦିବ ଆଉ କଣ, ତାର ସେଇଠି କାଟିଦିବ। ଯିବା, ସରିଲା।
ତାକୁ ହିଁ ପଚାରୁଛ, ଡ୍ରୋନକୁ ମାରିଦେବି। ଯିବା ଯିବା, ଆମେ ଯିବୁ।
ପାଇଲ ରୁନିଲ, ଅନନ୍ୟା ଏଣ୍ଟ୍ରି, ଅନନ୍ୟା, ଅନନ୍ୟା ଏବେ ଯିବା। ଚାଲ ଚାଲ, କଣ୍ଟିନ୍ୟୁ, ସ୍ମାଇଲ ସ୍ମାଇଲ ସହିତ ଯାଉଛି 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 ରୁନିଲ ଯାଉଛି। ତା ପଛକୁ ପଳା ଚନ୍ଦନ, ତା ପଛକୁ ପଳା।
ଦେଖି
ନେଇଯା ରୁନିଲ, ପଇସା ରୁନିଲ ସମସ୍ତଙ୍କୁ ନେଇଥିଲୁ।
ଖେଳୁଛନ୍ତି।
ତାଙ୍କର ତ ଉଡି ଯାଉଛି ଆଉ ତୁ ଏତେ ତଳୁ ନେଇ ଆସିଲୁ, ପବନ ଦେଇଦେଲୁ।
ଏଇଟା ଖେଳ, ସେ ଝିଅ ପିଲାମାନେ ନ ଗପିଲେ ଖେଳ ହବନି।
ଚାଲ, ଗପି ଗପି ଖେଳ, ଗପି।
ଲଙ୍ଗୁଟିଟେ ହେଲା। କାହା ମୁଣ୍ଡରେ ଗଜରା ନାହିଁ, ତେଣୁ ସମସ୍ତେ ନିଜ ନିଜ ଗଜରା ଆଜି ମୁଣ୍ଡରେ ଲଗେଇକି ଯିବେ। ଗଣି ଗଣିକି ଫୁଲ ପୁରଉଛନ୍ତି ବୋଧେ ସମସ୍ତେ, ଗଣି ଗଣିକି ଫୁଲ ପୁରଉଛନ୍ତି। ଏଇଠୁ ଜଣା ପଡିଯିବ ଘରେ ଠାକୁର ପୂଜାରେ ମା ମାନଙ୍କୁ କିଏ ହେଲ୍ପ କରେ।
କାଉଣ୍ଟ ଡାଉନ।
3।
ଡବାଟା ଉଲ୍ଟା ଅଛି, ଆଉଥରେ ଦିଅ।
ଯିବା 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 ଯିବା।
ରେଡି।
ତ ଶ୍ରୀଜାତା ଆଜିର ୱିନର, 50ଟା ଫୁଲ ସେ ଗୁନ୍ଥି ଦେଇଛନ୍ତି। ସୋ ଗୋଟେ ମିନିଟ୍ ଭିତରେ ଗଜରାଟା ତମ ପାଇଁ ଫ୍ରି, ନେଇକି ଯିବ। ଆଣ୍ଡ ଆମର ସେକେଣ୍ଡ ରନର୍ସ ଅପ୍ ହଉଛନ୍ତି
Second runners up, runners up,
first first
runners up.
And ଆମର ରନର୍ସ ଅପ୍ ହଉଛନ୍ତି ଶୋଭା। 40ଟି ଫୁଲ ସେ ଗୁନ୍ଥି ଦେଇଛନ୍ତି ଗୋଟେ ମିନିଟରେ, ଗଜରା ବି ତମ ପାଇଁ ଫ୍ରି।
କିଛି କହୁଥିଲା, କହିଲା ମୋର ଧୂପକାଠି ସରିଯାଇଛି, ନେଇକି ଯିବି ଧୂପକାଠି।
ଗୋଟେ ଜୋରଦାର ତାଳି ହେଇଯାଉ ସମସ୍ତଙ୍କ ପାଇଁ। ଏଇଠୁ ଜଣା ପଡିଗଲା କି ଆମ ଝିଅମାନେ ଘରେ କାମ କରନ୍ତି, ମା ମାନଙ୍କୁ ହେଲ୍ପ କରନ୍ତି ଆଣ୍ଡ ରଜକୁ ସେଲିବ୍ରେଟ କରନ୍ତି, କାହିଁକିନା ସଜବାଜ ଖେଳ ଭିତରେ ହିଁ ରଜ ଥାଏ। ତ ଆମେ ସମସ୍ତେ ଆଜି ତ ଖୁବ୍ ମସ୍ତି କଲେ, ବଟ୍ ଆପଣମାନଙ୍କ ସହିତ ଦେଖା ହବ ମୋର ନେକ୍ସଟ ସେଗମେଣ୍ଟରେ। ସେ ପର୍ଯ୍ୟନ୍ତ ମତେ ଦିଅନ୍ତୁ ଗୋଟେ ଛୋଟ କମର୍ସିଆଲ ବ୍ରେକ୍।
ଦିଆହେଲା ବିଦାୟ।
ବୁଲଛି, ପଛପଟେ ବୁଲଛି,
ମତେ ଲଗେଇବାକୁ ନା।
ଗୋଲ କରି ଲଗେଇ ଭଲ ଦେଖାଯାଉଛି।
ତୁ କଣ ଆମ ଭଳିଆ ଏମିତିଆ ଚଉଡ଼ା କଣ ହେଇଯାଉଛୁ? ଦେହ ଭଲ ନାହିଁ। କଣ ହେଇଛି?
ଗାୟତ୍ରୀ ଅଛି ସେଠି, ଗାୟତ୍ରୀ ପାଖକୁ ଗଲି।
ଆଜ୍ଞା।
ଆସ ଇଏ
କଣ ଖାଇ ଦେଇଥିବୁ
ରବି, ସ୍ମିତା, ଇଏ ଟ୍ୱିଙ୍କଲ।
ହଁ। ହଁ।
ଆମେ ତିନି ଜଣ।
କଣ ହେଇଛି?
ନେଇଛୁ, ଠିକ କରିଛୁ। ଇଏ କଣ ବେ ଦୌଡ଼ି ପଳେଇ ଗଲା, ଆମ ଓଜନ ଦେଖୁଛୁ ନା ନାଇଁ?
ଓହୋ ହୋ ହୋ ହୋ, ବୁଲିଗଲ ଟିକେ, ଖୋସାଟା ଦେଖେଇଲ ଟିକେ।
କେତେ ଆମ ଓଜନ ଦେଖି କାମ କରିବୁ।
ଖୋସାଟାରେ ଗଜରା ଲାଗିଯାଇଛି, କିନ୍ତୁ ସୂତାଟା ଏତେ ଲମ୍ବା ବାହାରିଛି।
କାମୁଡି ଛିଣ୍ଡିନି।
ତୁ ଆଗେ ଟିକେ କରିଦେ ଗାୟତ୍ରୀ।
ଜିଲାପି ଖିଆ, ଜିଲାପି ଖିଆ।
ମୁଁ ଜମା ନା ନା ନା।
ହେ ଭାଇ ଭାଇ ଭାଇ, ପ୍ଲିଜ ଆଉ କିଛି।
ଆଉ କଣ?
ଏମିତି କିଛି ଆଉ
କେତେ
କଣ ଗେମ୍ କଣ?
ଜିଲାପି ଖିଆ ଆଉ କିଛି।
ଫାଇନାଲି
ଜିଲାପି ଖାଇବ, ଆସ ଜିଲାପି।
ଏତେ କାର୍ବୋହାଇଡ୍ରେଟ କିଏ ଖାଇବ?
ଜିଲାପି ଖାଇବ ତ ଜିଲାପି ଖିଆରେ
ଚାଲ
No, I don't like jalebi.
ଜିଲାପି ଖିଆରେ କିଏ ଜିତୁଛି ଦେଖାଯିବ।
ଚାଲ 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 ଚାଲ,
ବର୍ତ୍ତମାନ ଟ୍ୱିଙ୍କଲ ଅପା ଅଛନ୍ତି ହେଲା, ଆଉ ସ୍ମିତା ଅପା ଅଛନ୍ତି, ଆଉ ଆମ
ଆସ।
ଜିଲାପି କେତେ ଜଣଙ୍କ ହାତରେ ଲାଗିଥିବ ଲୋ ଧନ, ମୁଁ ଖାଇବି।
ନାନୀ ବି ଅଛନ୍ତି। ତ ମୋ ତିନି ଜଣଙ୍କ ଭିତରେ
ଜଣଙ୍କ ହାତ ଲାଗିଥିବ, ମୁଁ ଖାଇବିନି।
ଏବେ ଗୋଟେ କମ୍ପିଟିସନ ଷ୍ଟାର୍ଟ ହେବାର ଅଛି, ଜିଲାପି ଖାଇବାର କମ୍ପିଟିସନ।
ନାଇଁ, ଯାହା ହଉ କଷ୍ଟ ମଷ୍ଟ ପ୍ଲିଜ ଖାଇଦେ, ଜିତିଯା, ସେକେଣ୍ଡ ନହେଲେ ହେଇଯା।
ମୁଁ ଜିତିବାର ନାହିଁ, ମୁଁ ହାରିଯାଇଛି।
ସୋ ଏଇ କମ୍ପିଟିସନରେ କିଏ ଜିତୁଛି ସେଟା ଦେଖିବା ବାକି ଅଛି।
ନାଇଁ ନାଇଁ ନାଇଁ, ମୋର କିନ୍ତୁ ଆଶା କି ଜିତିବୁ ନିହାତି। ପ୍ଲିଜ ଜିଲାପି ଖାଇଦେ ଗୋଟେ ଦିନ, ଆଜି ଡାଏଟ କରନି।
ଡାଏଟ ମୁଁ କରୁନି ଯେ, ଏତେ ଜିଲାପି ଯେତେଟା ହାତ ଲାଗିଥିବ।
ଏ ମା ଲୋ, ମୁଁ କଣ କରିବି?
କଣ?
କେତେ ଜଣ ଗଲା? 1, 2, 3, 4, 5।
ଆବେ ଥଣ୍ଡାକୁ ପିମ୍ପୁଡ଼ି ବାହାରିଲେ ନା କଣ? ନା ଆଗରୁ ପିମ୍ପୁଡ଼ି ଥିଲେ ଏଇଠି?
ହଁ, ଏଠି ପିମ୍ପୁଡି ପ୍ରବଳ।
କଣ ହେଲା?
ଝିଅ ପାଖରେ ବହୁତ ପିମ୍ପୁଡ଼ି, ତମ ପାଖରେ ବେଶୀ ପିମ୍ପୁଡ଼ି ଦେଖ। କଣ କହିଲ?
ନାଇଁ ନାଇଁ, ଠିକ ଅଛି।
ଚଢିଯିବେ ଉପରେ।
ଗଲିନି ମୁଁ କଣ ଗୋଟେ ଦିଅ ତାକୁ ଗୋଟେ ପୋଡି।
ହଁ ଲୋ, ସୁଟିଂ ଜୟଦେବ ବାଟିକାରେ ସବୁ ଅଛି, ସବୁ ମୁଣ୍ଡି ମୁଣ୍ଡି ଆର୍ଟିଷ୍ଟ ସବୁ ତ ଅଛନ୍ତି ଆଉ।
ଖରା ଅଛି, ଚାଲ
5ଟା ଭିତରେ ଯିବ ତମେ ମାନେ।
ଭାଇ ଯିବା।
ହଁ, ରୋଲିଂ। Ready, roll, action.
ଆମ ଝିଅ ମାନଙ୍କର ପର୍ବ ରଜ, ଆଉ ରଜରେ ଯଦି ସବୁ ଝିଅ ମିଶିକି ଟିକେ ମଜା ମସ୍ତି ନ କରିବା ତାହେଲେ ସେ ରଜର ମଜା କଣ? ତ ଟିକେ ଧୁମଧାମ ହବ, ଟିକେ ସେଲିବ୍ରେସନ ହବ, ଟିକେ ନାଚ ଗୀତ ହବ, ଆଣ୍ଡ ତା ସହିତ ଆପଣମାନଙ୍କ ପାଇଁ କିଛି ଖାସ୍ କମ୍ପିଟିସନ ମଧ୍ୟ ମୁଁ ରଖିଛି, ଯାହାକୁ ଦେଖିକି ଆପଣମାନେ ଏନ୍ଜୟ ମଧ୍ୟ କରିବେ। ତ ପ୍ରଥମେ ଆମର ଯୋଉ ସେଲିବ୍ରିଟି ମାନେ ଆଜି ମୋ ସହିତ ଅଛନ୍ତି, ସେମାନଙ୍କ ସହ ଆପଣମାନଙ୍କର ଟିକେ ପରିଚୟ କରିବା ନିହାତି ଦରକାର। ମୁଁ ଜାଣିଛି ଆପଣ ଜାଣିଥିବେ, ତଥାପି ମୁଁ ଟିକେ ଚିହ୍ନା ଜଣା କରେଇଦିଏ। ତ ପ୍ରଥମେ ଷ୍ଟାର୍ଟ କରିବା ଫିରଦୋସୀ ମ୍ୟାଡମଙ୍କ ପାଖରୁ। ଫିରଦୋସୀ ମ୍ୟାଡମ ବହୁତ ଭଲ ଚିତ୍ରଶିଳ୍ପୀ ଜଣେ, ଆଙ୍କିବାକୁ ତାଙ୍କୁ ଭଲ ଲାଗେ। ତ ଅଙ୍କା ଅଙ୍କି ଛଡା ଯେତେବେଳେ ଏଇ ପର୍ବପର୍ବାଣୀ ଆସେ, ଆପଣ ସେତେବେଳେ ନିଜକୁ କେତେ ମାନେ ଏନକରେଜ କରନ୍ତି ନାଇଁ ସେଲିବ୍ରେଟ କରିବାର ଅଛି, ବାହାରକୁ ଯିବାର ଅଛି? ମୁଁ ଜାଣିଛି ନା ଟିକେ ଚିତ୍ରଶିଳ୍ପୀ ମାନେ ନିଜ ଦୁନିଆରେ ମଗ୍ନ ରହିବାକୁ ଭଲ ପାଆନ୍ତି, ତ is that true?
ନମସ୍କାର। ପ୍ରଥମ କଥା ହେଲା, ଜଣେ ଚିତ୍ରଶିଳ୍ପୀ ହିସାବରେ କହିବି, କୌଣସି ବି ପର୍ବ
ତମକୁ କ୍ୱେଶ୍ଚନ କଣ କରିବି? ତମେ କୁହ, ତମେ ରଜରେ କଣ କରୁଛ? ମୁଁ ତମକୁ କିଛି ପଚାରିବା କଥା ନୁହଁ ବୋଧେ।
ସୋ ଯାହା ପଚାରିବ ସେୟା କହିବି।
One of the most popular RJ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର, ସମସ୍ତେ ଜାଣିଛନ୍ତି ଆରଜେ ସ୍ମିତାଙ୍କୁ। ସୋ ଆରଜେ ସ୍ମିତା କହିବେ, ଆଜି ରେଡିଓ ଦୁନିଆରୁ ବାହାରି ଆସି ସମସ୍ତଙ୍କ ସହ ମିଶି ରଜ ସେଲିବ୍ରେସନ କରିବାର ମଜାଟା କଣ?
ସୋ ସମସ୍ତଙ୍କୁ ହାପି ରଜ ପ୍ରଥମେ। So Raja is about celebrating womenhood and I think ଆଜି ସବୁ women ମାନେ ଏଠି ଅଛନ୍ତି to celebrate this, and ବହୁତ ଦିନ ପରେ ମତେ ବି ମୌକା ମିଳିଛି କି ମୁଁ ଆଜି ଆସିକି ପ୍ରାକ୍ଟିକାଲି ଫିଲ୍ଡରେ ସମସ୍ତଙ୍କ ସହିତ ରଜ ସେଲିବ୍ରେଟ କରୁଛି, because ବହୁତ ଦିନ ହବ ଏଇଟା ମୁଁ ବି ମିସ୍ କରୁଥିଲି। ବଟ୍ ୟେସ୍, ଆମେ ବି ରଜ ସେଲିବ୍ରେଟ କରୁ on radio and on field, but ଏଠି ଆସିକି ମୋର କିଛି ପୁରୁଣା ସାଙ୍ଗଙ୍କ ସହିତ ରଜ ସେଲିବ୍ରେଟ କରିବାର ବହୁତ ହି ମାନେ ଏକ୍ସପିରିଏନ୍ସଟା ଆଜି ବହୁତ ବଢିଆ ଅଛି। ଆଣ୍ଡ thank you Ananya, ମାନେ ଏତେ ସୁନ୍ଦର କ୍ୱେଶ୍ଚନ କରିଥିବାରୁ। ତମେ କହିଲ ଯେ ମତେ କିଛି ପଚାରିବା ଦରକାର ନାହିଁ, ମତେ ବି କେବେ କେବେ ପଚାରିବା ଦରକାର, ସୋ that ମୁଁ ବି କହିବାର ମୌକା ପାଇବି। ନ୍ୟୁଜ୍ 7କୁ ଅନେକ ଅନେକ ଧନ୍ୟବାଦ ଦେବି କି they have organized such a beautiful Raja festival, ଯୋଉଠି ଆମେ ସମସ୍ତେ ଆସିକି ଏତେ ସୁନ୍ଦର ଭାବରେ ସେଲିବ୍ରେଟ କରୁଛୁ। ଆଉ ଆଜିକା ସମୟରେ ଗୋଟେ stressful life and mechanical ଲାଇଫରୁ ବାହାରକୁ ଆସିକି ଏଭଳିଆ ଗୋଟେ ଏନଭାୟରମେଣ୍ଟରେ ସେଲିବ୍ରେଟ କରିବା, I think is the most important thing and the most celebrated. Thank you, News 7, and once again, happy Raja to everyone.
ନିଜକୁ ବେଳେ ବେଳେ ପ୍ୟାମ୍ପର କରିବା ନିହାତି ଜରୁରୀ। ତ ଆସିବା ଟ୍ୱିଙ୍କଲ ଦିଙ୍କ ପାଖକୁ। ତ ଘରେ ଘରେ ଆପଣ ତାଙ୍କୁ ଠିକ ସନ୍ଧ୍ୟା ହେଲେ ଦେଖନ୍ତି ଟିଭି ପରଦାରେ, ଅଲିଉଡର ପପୁଲାର ଅଭିନେତ୍ରୀ ସିଏ। ମତେ ଲାଗୁଛି ନା ମୁଁ ଟ୍ୱିଙ୍କଲ ଦିଙ୍କୁ ଯେବେ ବି ଦେଖେ, ଲାଷ୍ଟ ଦେଖିଥିଲି, ଏବେ ବି ଦେଖୁଛି, ସେମ୍, କିଛି ଚେଞ୍ଜେସ୍ ନାହିଁ। ମାନେ ଯୋଉ ରାଜ କଣ, ମେଣ୍ଟେନର ରାଜ କଣ? କିଛି ଚେଞ୍ଜ ହଉନି।
ଅନନ୍ୟା, ଆକ୍ଚୁଆଲି ତମେ ଯୋଉ ଏତେ ଭଲ ପାଉଛ ଆଉ ମୋ ଦର୍ଶକ ମାନେ ଯୋଉ ଏତେ ଭଲ ପାଇବା ଦଉଛନ୍ତି, ସେଇଥିପାଇଁ ବୋଧେ ଟିକେ ଏମିତି ଫିଟ୍ ରହିବା ପାଇଁ ଚେଷ୍ଟା କରୁଛି ଆଉ।
ସେଇଠୁ ଆଜି ଛୁଟି ମିଳିଯାଇଛି।
ବଟ୍ ଆଜି ତ ଯେହେତୁ ରଜ, ତେଣୁ କୌଣସି ଡାଏଟ୍ ନାହିଁ।
ଚିଟ୍ ଡେ।
ଖାଇବା, ମନ ଇଚ୍ଛା ମାନେ ମଜାମସ୍ତି କରିବା।
ଆଜି ତାହେଲେ ଭଲ ଭଲ ଖାଇବା।
କାହିଁକି ନା ମୁଁ ସବୁବେଳେ, ଯେହେତୁ ବର୍ଷକୁ ଥରଟେ ରଜ ଆସୁଛି, ଯୋଉଟା କି ଆମ ଓଡ଼ିଶାର ପର୍ବ, ଯୋଉଟା କି ଆମ ଓଡ଼ିଶାର ମାନେ
ହଁ, ଆମ ଝିଅ ମାନଙ୍କର ପର୍ବ।
ଏବେ ଧୀରେ ଧୀରେ ରଜ ପର୍ବଟା ଲୋପ ପାଇଗଲାଣି, ମାନେ ଆଉ ସେଇଭଳି ନାହିଁ, ମାନେ ଆମେ ବହୁତ ବି ମିସ୍ କରୁଛନ୍ତି। ଯଦି ଏ ରଜ ପର୍ବ ସେଲିବ୍ରେସନ ହଉଛି, ତାହେଲେ ଗାଁ ଗହଳିରେ ଦେଖିବାକୁ ମିଳୁଛି, ହୁଏତ ସହରାଞ୍ଚଳରେ ଏଇ ଜିନିଷଟା ଲୋପ ପାଇଗଲାଣି।
ହଁ, ଧୀରେ ଧୀରେ କମିଗଲାଣି।
ତେଣୁ ଆମେ ଯଦି ଏଇ ଜରିଆରେ ଯଦି କିଛି ସମୟ ପାଇବା ଏମିତି ଗୋଟେ ସମସ୍ତଙ୍କ ସହିତ ଦେଖା ହେବାର, ସମସ୍ତଙ୍କ ସହିତ ଗୋଟେ ଖୁସି ବାଣ୍ଟିବାର, ତାହେଲେ ଆଉ ସେଥିପାଇଁ ଏଇ ଯୋଉ ମାହୋଲଟା କ୍ରିଏଟ କରିଛନ୍ତି ନ୍ୟୁଜ୍ 7, ତାଙ୍କୁ ସବୁଠୁ ଅଧିକ ଧନ୍ୟବାଦ ଜଣେଇବି।
ଏଇ ମାହୋଲଟା ମିଳିବା ଦରକାର।
ଯାହା ହଉ ଗୋଟେ ଏତେ ଭଲ ଇନିସିଏଟିଭ ନେଇଛନ୍ତି ଆଣ୍ଡ ଆମ ସମସ୍ତଙ୍କୁ ଗୋଟେ ଗ୍ୟାଦରିଂ କରିଛନ୍ତି ଆଉ ଏତେ ଭଲ ଗୋଟେ ଖୁସିର ମାହୋଲ କ୍ରିଏଟ କରିଛନ୍ତି। Thank you so much. I am really very glad to present here. I am so happy today.
Thank you, thank you, thank you. ବାକି ଥିବ, ହାଇଟ୍ରେ ରହିବ, ଜମ୍ପ କରି କରିକି ଜିଲାପି ଖାଇବାକୁ ପଡିବ।
ଜିଲାପି ଗଳିଗଲା।
ସେଟା କାହାର ହେଲ୍ପଫୁଲ ହେଲା ମ୍ୟାମ୍? ଯିବା।
ଓ ନାଇଁ ତ।
ଶୋଭାଦି, ଶୋଭାଦି ଫୋନ ଆସିଥିଲା।
ସ୍ମିତା ଅପା ରେଡି?
ଯିବା।
ନା, ସେଟା ହବନି।
ଟୋଟାଲ ରେଡି ହେଇଛି, ସେ ଜଲ୍ଦି
ସେଟା ହବନି, ଚିଟିଂ।
ଯିବା ଯିବା। ମୋ ଚପଲ ଛିଡେଇଲା। ରେଡି ରେଡି ରେଡି, ଚାଲ।
ଚାଲ ଚାଲ ଚାଲ,
ଜଲ୍ଦି, ଗରମ ଲାଗିବ।
ଆମ ବେଳକୁ ବୋଧେ HMI ଟା ରେଡି ହେଇକି ଥିଲା।
ହଁ, ଆମ ବେଳକୁ ଘର ଦେଖୁନ ଦାଉ ଦାଉ ହେଇକି ଜଳୁଛି।
ଆମ ବେଳକୁ HMI ready ହେଇକି ଥିଲା। ଆଉ
ରିଫ୍ଲେକ୍ଟର ଦରକାର ନାହିଁ, ଡାଇରେକ୍ଟ ମାରିଲା। ରିଫ୍ଲେକ୍ଟର ନାହିଁ ତ ଡାଇରେକ୍ଟ ମାରିବା।
ସେଇଟା ଦେଇଦେ ଆମର HMI ଦେଇଦେବୁ ପୁରା, ଆମର ଆଉ ଲାଇଟ୍ ଦରକାର ନାହିଁ, ଅନ୍ଧାର ହେଇଗଲା ନା।
ଫ୍ରଣ୍ଟଟା ସେଟ୍ ହେଲା ବେଳକୁ ପୁଣି ହେଇଯାଇଛନ୍ତି। ପୁରା ବର୍ଷା ହେଇଥିଲା କି ଭାବି ଖରା ହବ।
ସେ ଆହୁରି ଟାଇଟ୍ ଉପରକୁ ପଳେଇବ ବନ୍ଧା ହେଇକି।
ନ ଛିଣ୍ଡେଇଥିଲେ ତା ପାଟିରେ ଦୌ ଦୌ ଗଳି ପଡିଥାନ୍ତା।
ହଁ, ତାପରେ ଏଇଟା ଟିକେ ଉପରକୁ ଗଲା, ମୁଁ କହୁନି ଏଇଟା ଗୋଟେ ଉପରକୁ ଯିବ। ହଁ, ଠିକ ହେଲା। ହଁ।
ଏଇଟା ତ ସ୍ପଣ୍ଟେନିୟସ୍ ଜିନିଷ ହୁଏ, ସୁଟିଂ ରଜ
ଓହୋ, କୋଉ ହାତରେ ଧରିକି ବାନ୍ଧୁଛନ୍ତି, ମୁଁ ଭଲ ଜମା ଯାଇନି।
କ୍ୟାରମ ହେଲାଣି ଇୟା ପରେ ବୋଧେ ଦୌଡ଼ି ଫେରେ।
ନା ନା, ସେ ସ୍କିପିଂ ବୋଧେ।
ଯାହା ହଉ ବଞ୍ଚି ଯାଇଛି ମୁଁ।
ଏବେ ଖଟା ଆଉ ରଜ।
ଗୋଡ଼ କଣ ଅଛି ଦିଦି? ଫୁଲି ଯାଇଛି ଏମିତି, ଆଲର୍ଜି କି?
ହଁ।
ଭାଇ, ହାତ ରଖି
ନାଇଁ ନା, ହାତ ଦରକାର ନାହିଁ, ଆସିବ ବହୁତ ଜିନିଷ ହେଇଯାଇଛି।
ଏ ଭୁବନି
ଟ୍ୱିଙ୍କିଲ ଅପା।
ହଁ ତ ବାଡାବାଡି ହେଇଯିବ ତାପରେ।
ମୋର ପୁରା ଉପରେ ଅଛି।
ଚାଲ ଚାଲ, ରେଡି।
ଏ ତା ଚୁଟି
ଜଲ୍ଦି କର।
କାହା ଚୁଟି?
ବାଜିଗଲା, ସେ ଯୋଉ ଛୁଆଟା ଗଲା ମଝିରେ,
ତାକୁ ଫେରେଇ ଦେ, ମୁଁ ତାକୁ ଫେରେଇ ଦେଇଥା।
ତା ମୁଣ୍ଡ ବାଜିଲା ବା ଜିଲାପିରେ।
ଓହୋ ହଁ, ଇସି।
ଏ ଭାଇ, ତା ଉପରେ ଇଏ ଖେଳ ହବ, ସ୍କିପିଂ ବୋଧେ।
ଆରେ ଆକ୍ସନ ହେଇଯିବ ଖାଇବା ପାଇଁ ତ।
ହଁ, ଆକ୍ସନରେ ଆସିବେ।
ଆମେ କହିନି ବା, କହିନି ବା।
ନିୟମାବଳୀ ବତେଇବ। ଆରେ ସିଏ ନିୟମାବଳୀ କହିବେ ନା, କେମିତି କଣ ଖାଇବ, କଣ କରିବ।
ହଉ ଚାଲ ଯିବା, ଆରମ୍ଭ। ତ ଯେମିତି ଆପଣ ସମସ୍ତେ ଜାଣିଛନ୍ତି, ଦଉଡ଼ିରେ ବନ୍ଧା ହେଇଥିବ ଜିଲାପି, ହାଇଟ୍ରେ ଥିବ, ଆପଣଙ୍କୁ ଜମ୍ପ କରିକି ଜିଲାପି ଖାଇବାର ଅଛି। Okay, that's the rule, and ଯିଏ ଯେତେ ଜଲ୍ଦି ଖାଇବ ସିଏ ହବ ୱିନର।
ସବୁଠୁ ଡେଙ୍ଗା ଦେଖ ସେ ସ୍ମିତା ଦିଦି ବୋଧେ, ସେ ଠିଆ ହେଇ ଖାଇଦେବେ ବୋଧେ।
ସୋ ଆରମ୍ଭ କରିବା। ରେଡି, 1 2 3 ଷ୍ଟାର୍ଟ। ମାଡ଼ି ଚାଲ। ହାତ ଲାଗିବନି, ହାତ ଲାଗିବନି, ହାତ ଲାଗିବନି, ଦୟା କରନ୍ତୁ।
ହଲୁ।
ତଣ୍ଟିରେ ସ୍ମିତା ବି ଫାଷ୍ଟ ସାରିବାକୁ ପଡିବ, ଜିଲାପିଟା ସରିବ
ସ୍ମିତା ଅପା ଆଉ ଟିକେ ରହିଲା, ଆରାମ ସେ ଖାଉଛି ରେ ଭାଇ।
ସରିବ ଜିଲାପି। ନା ନା, ଏଟା
ଏ
ଡିସକ୍ୱାଲିଫାଏଡ, ହାତ ଲାଗି ଯାଇଛି।
ସ୍ମିତା ଅପା ଆଉ ଟିକେ ଅଛି, ଆରାମ ସେ।
ଇଏ ଟାଣି ଖାଇଲେ।
ଯୋଉ ପିଲା ଡରୁଥିଲା ସିଏ ଖାଇକି ଏବେ ଜିତିବ ଜିଲାପି।
I'm the winner.
କ୍ୟାମେରାକୁ ଦେଖ।
ତାର ସରିଲା।
I am the winner. ଦି ଜଣ ଖାଇ ଦେଇଛନ୍ତି।
ନେଇ ଦେଇଛ, ନେଇଯାଅ। କେମିତି ଧରିକି ଦେବ?
ନାଇଁ, ଦେଇଦେ, କାହାଠୁ ଦେଇଦଉନୁ।
ଲଗେଇଛୁ କେଟା ଲଗେଇଛୁ? ଆରେ ମୁଁ ଧରିଛି ସିଆଡ଼େ।
ଆରେ ମୁଁ ଇଏ ଅଛି।
ଆଚ୍ଛା, ମାଇକ୍ ଧରିଛୁ କି? ମାଇକ୍ ଲଗେଇଛୁ? ଲଗେଇଛୁ ତ? ଅଛି ତ।
ଚାଲ, ମୁଁ ହେଲ୍ପ କର।
ଯିବା। ତ ଅଲରେଡି କମ୍ପିଟିସନ ସରି ଯାଇଛି ଆଣ୍ଡ ଆଜିର ଆମର ୱିନର ହଉଛନ୍ତି ଅଙ୍କିତା। ଏଇଟା ମାଙ୍କ ପାଖରେ ପହଞ୍ଚି ପାରିବ ତ? ମତେ ଡାଉଟ ହଉଛି। ଆଣ୍ଡ ଆମର ରନର୍ସ ଅପ୍ ହଉଛନ୍ତି ଅଳକା। ଜୋରଦାର ତାଳି। ତ ଜିଲାପି ଖିଆ କମ୍ପିଟିସନ କାଫି ୟୁନିକ୍ କମ୍ପିଟିସନ ଥିଲା।
ବଟ୍ ତମେ ଏଇଟା କହିଲଣି ଯେ ଫାଷ୍ଟ ମୁଁ ଶେଷ କରିଦେଲି।
ୟାଙ୍କର
ଖାଇଥିଲ ଟାଣିକି।
ସୂତାକୁ ଯଦି ଟ୍ୱିଙ୍କଲ ଦି ଟାଣିନଥାନ୍ତେ, ସେମାନେ ଜିଲାପି ଖାଇ ସାରି ପାରିନଥାନ୍ତେ।
ଗିଫ୍ଟର ଅଧା ତାକୁ ଦବ।
ଗିଫ୍ଟର ଅଧା ଟ୍ୱିଙ୍କଲ ଦିଙ୍କୁ ଦିଆଯାଉଛି।
ଶାଢୀ ମତେ ଦିଟା ପ୍ୟାକେଟ ଦେଇଦବୁ।
ଓକେ, ବହୁତ ବଢିଆ ଥିଲା ଆଜି।
ହାଲକା ହାଲକା ଛୁଇଁବାରେ ଭାଇ କାମ।
ଏତେ ଝିଅମାନେ ଯେତେବେଳେ ଏତେ ଝିଅମାନେ, ଏତେ ଲେଡିଜ ମାନେ ଯେତେବେଳେ ଏକାଠି ହେଇଯାଆନ୍ତି, ସେ ମାହୋଲଟା ପୁରା ଅଲଗା ହିଁ ଥାଏ। ଆଣ୍ଡ ଏଠି କଣ କେତେବେଳେ ବାହାରେ ସେଟା କିଛି ଜଣା ହିଁ ପଡେନି। ତେଣୁ ଶୋଭା, ଶୋଭା, କଣ କହିଲୁ?
ହ୍ୟାଣ୍ଡିଂ କରିଦେଲି। ଆଉ ହଉଛି ମୋର ତତେ ହାଲକା ହାଲକା ଛୁଇଁବାରେ ମଜା ଅଲଗା।
ଫଲୋ କରିଛନ୍ତି ମତେ। This is my page.
Show cute, ସୁନ୍ଦର ଦେଖାଉଛ, ଅତି ସୁନ୍ଦର।
ଓ ମାଇ ଗଡ୍, ଏତିକି ଶୁଣିକି ତ ମୁଁ ଆହୁରି ଟିକେ ଛାତି ଚଉଡ଼ା ହେଇଗଲା ମୋର, ସିନା ଚଉଡ଼ା।
ଆଜି ଏଠି ଯେତେ ବି ହିରୋଇନ ଅଛନ୍ତି ସବୁଠୁ, କିନ୍ତୁ ସବୁଠୁ ନିଆରା ହଉଛି ମୋ ଅପା।
ଆହା ହା ହା, ବହୁତ ତାରିଫ ହେଇଗଲା। କଣ ଏଇ ଗୀତ ନାଚିବ?
ଏଇ ଗୀତ ନାଇଁ, ଏଇ ଗୀତ ନାଇଁ।
ଏଇଟା
ଆଚ୍ଛା, ତମେ ବି ଟିକେ ପଳେଇ ଆସ। କେମିତି ଲାଗିଲା ତମକୁ ଫ୍ଲୋରା?
ବଢିଆ ଲାଗିଲା, ତମ ସହିତ ଦେଖା ହେଇକି ଆହୁରି ବଢିଆ ଲାଗିଲା।
ଆରେ ସିଏ ଆସିଛନ୍ତି ବୋଲି ମୁଁ ଜାଣି ନଥିଲି। ଆମେ ବହୁତ ଟାଇମ୍ ହେଲାଣି ବହୁତ ମଜା ମସ୍ତି କରୁଥିଲୁ, ମୁଁ ଜାଣିନଥିଲି ସିଏ ଆସିଛନ୍ତି ବୋଲି। ଯଦି ସିଏ ଥାନ୍ତେ ଆହୁରି ବଢ଼ିଆ ଲାଗିଥାନ୍ତା। ତୁ ତ ପୁରା ଗେମ୍ର ୱିନର ହେଇଗଲୁ ଆଉ ଗଲା ଆଉ।
ଶାଢୀ ପାଇଲ?
ଧୂପକାଠି ପ୍ୟାକେଟ ନେଇକି ଯାଇଛି। ନାଇଁ, ଧୂପକାଠି ପ୍ୟାକେଟ ମତେ ଦବ କହିଛି, ଦିଟା ପ୍ୟାକେଟ ସେଇଥିରୁ।
ଜିଲାପି ଟାଣିଲେ ଅପା ଖାଇଲେ।
ଧୂପକାଠି ମତେ ଦବ ଦିଟା ପ୍ୟାକେଟ କହିଛି।
ଶାଢୀ କେମିତି ଫାଳେ କାଟିକି
ଶାଢୀ ଫାଳେ କୁଆଡେ ଗଲା ସିଏ? ଏଇଠି ଛିଡା ହେଇଛି। ହଁ, ସିଏ ମତେ କହିଛି ଶାଢୀ ଫାଳେ ଦବ କାଟିକି। ଶାଢୀରୁ ଅଧା ଦବୁ ହେଲା।
ଫାଳେ ଶାଢୀ ଦବ।
ମୁଁ ଆପଣ ମୁଁ ବ୍ଲାଉଜ ପିସ୍ ଟା ରଖିଦେବି କାଟିକି, ମୁଁ ପୁରା ଶାଢ଼ୀଟା ଦେଇଦେବି ନେଇଯିବେ।
ଓହୋ, ଆଚ୍ଛା, ମୁଁ ତାହେଲେ କଣ କରିବି? ବ୍ଲାଉଜ ତ ରଖିବ, ଶାଢୀଟା ପିନ୍ଧିବି କେମିତି?
କେତେ ଏଠି ବ୍ଲଗ ରେ
ଗୋଟେ କାମ କର, ବ୍ଲାଉଜ ପିସ୍ ଟା ମତେ ଦେଇଦେ, ଶାଢୀଟା ତୁ ରଖେ।
ହଉ, ତାହେଲେ ଚଳିବ।
ସିଆଡେ ସିଆଡେ ଘୁଞ୍ଚ ଘୁଞ୍ଚ। ଯିବା ଯିବା।
ଏତେ ସାରା ମଜା ମସ୍ତି ପାନ ଖିଆ ଯାହା ବି ଆଜି ହବ, ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି। ତ ମତେ ତ ବହୁତ ଖୁସି ଲାଗେ ରଜ ଆସିଲା ମାନେ ମୋର ଗୋଟେ ଖୁସି କି ମୁଁ 3 ଦିନ ପୁରା ମଜା ମସ୍ତି।
ଆଚ୍ଛା, ଏଇ ମୌକାରେ ତମକୁ ବହୁତ ଜଣ ସେଲିବ୍ରିଟିଙ୍କ ସହିତ ଗୋଟେ ଗେଟ୍ ଟୁଗେଦର ହେଇଗଲା, ଦେଖା ହେଇଗଲା,
ହଁ, ସେଇଟା ବଡ କଥା। ଆମର ଗୋଟେ ଏତେ କାମ ପ୍ରେସର ଆମେ ରହୁ, କାହା ସହିତ ଟିକେ ଦେଖା କରିପାରୁନି ତ କଥା ହେଇପାରୁନି। ଏଇଟା ଗୋଟେ ସୁଯୋଗ ଦେଲା ନ୍ୟୁଜ୍ 7 ଆମମାନଙ୍କୁ, ଆମେ ଗୋଟେ ଗେଟ୍ ଟୁଗେଦର ହେଇପାରିଲୁ, ମଜା ମସ୍ତି, କେତେ ଫ୍ରେଶ ଫିଲ୍ କଲୁ। କେତେ ଦିନରୁ କାହା ସହିତ ଦେଖା ହେଇନଥିଲା।
ରିଲାକ୍ସ ହେଇଗଲେ ସମସ୍ତେ।
ହଁ, ବହୁତ ସାରା ରିଲାକ୍ସ ମାନେ କାମ ପ୍ରେସର ଭିତରେ ସମସ୍ତଙ୍କୁ ଦେଖି ବହୁତ ଖୁସି ଲାଗୁଛି।
ଶାଢୀ ଏମିତି କରିଥିବ।
ଆଚ୍ଛା, ସମସ୍ତେ ଅଲରେଡି ରେଡି ହେଇସାରିଛନ୍ତି, ମୁଁ ସମସ୍ତଙ୍କ ସହ ଅଲରେଡି କଥା ବି ହେଇସାରିଛି। ତ ସମୟ ବର୍ତ୍ତମାନ ହଉଛି ଦୌଡ଼ି ଡିଆଁର। ତ ଦେଖୁଥିବେ ଆପଣ ଅଲରେଡି ସମସ୍ତେ ଗେଟଅପ୍ରେ ଅଛନ୍ତି, ସମସ୍ତେ ଖେଳିବା ପାଇଁ ମଧ୍ୟ ରେଡି ଅଛନ୍ତି। ତ ମୋ ପାଖରେ ସ୍କିପିଂ ମଧ୍ୟ ଅଛି, ଦୌଡ଼ି ଡିଆଁ। ବାସ୍, ତମେ ଶାଢ଼ୀରେ ଖେଳିବ କମ୍ଫର୍ଟେବଲ?
ହଁ, ଟ୍ରାଏ କରିବି। ମୁଁ ତ ଜାଣିନି ମୁଁ ଖେଳି ବି ପାରିବି କି ନାହିଁ, ବଟ୍ ଟ୍ରାଏ କରିବି। ଖୁସିରେ ଖେଳିବି, ଯାହା ହଉଛି ହଉ।
ହଉ, ରଜ ପର୍ବ ମସ୍ତି କରିବାରେ ଅଛି, ତେଣୁ ଦୌଡ଼ି ଡିଆଁ ସବୁ ପ୍ରକାର ଖେଳ, ବାସ୍ ବାସ୍, ଖେଳିବା ନିହାତି ଜରୁରୀ।
ହାର ଜିତ୍ ପର କଥା।
ତ ଚାଲ, ଶାଢ଼ୀରେ ଆଜି ଦୌଡ଼ି ଡିଆଁ, I mean skipping ଖେଳ ହବ। ତ ଦେଖିବା କିଏ ଜିତୁଛି କିଏ ହାରୁଛି, ସେ ପଛ କଥା। ପ୍ରଥମେ ସ୍କିପିଂ ସମସ୍ତଙ୍କୁ ଦିଆଯାଉ।
Cut it. All ready? Roll. Roll. Rolling. Action. क्या बात है। Romi out.
No!
Romi out.
Sweetie out.
Sweetie out. Money Twinkle out.
ମୁଁ ତାଙ୍କ No, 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 listen. ଆରେ ନାଇଁ, ଆକ୍ଚୁଆଲି ଷ୍ଟାର୍ଟ ହେଇନଥିଲା, ଆଉ ଥରେ ଯିବା ଏଇଟା।
Cut it, cut it, cut it, cut it. ଆଉଥରେ ଯାଅ, ଆଉଥରେ ଯାଅ, ଆଉଥରେ ଯାଅ।
କେପି, କେପି, କେପି ଭାଇ, ଚାଲ କେପି।
ରେଡି? Okay. Roll. Rolling. Action. ଏ ଏ ରୁହ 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 ରୁହ। ସେ ଲାଷ୍ଟରେ ଶାଢୀ ଖୋଲିଯିବ ତାର। Romi and Twinkle, all the best.
All the best.
Ready? Ready? 1, 2, 3, go! Action! Sweetie out. Cheer up କର, cheer up କର, ଏମାନଙ୍କୁ cheer up କର। କିଛି ପଛ ଦେଖାଅନି।
ଆଉଟ୍।
Romi out.
And Dhara out.
Dhara out.
Twinkle and Ayesha ଭିତରେ ଚାଲିଛି competition. And Twinkle out, Ayesha is the
Ayesha is the winner. ଗୋଟେ ଜୋରଦାର ତାଳି ହେଇଯାଉ।
ଭିତରୁ ପଳା, ଭିତରୁ ପଳା, ଭିତରୁ ପଳା ତୁ।
ଧର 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 ଧର।
ମୋ ହିଲଟା କୁଆଡେ ଗଲା?
ବହୁତ ହି ମଜା ଆସିଲା ଆଣ୍ଡ ବହୁତ ହି ମସ୍ତି କଲୁ ଆମେ ସମସ୍ତେ ମିଶିକି।
ଏଇ ସୁନ୍ଦରୀଙ୍କର ରାଜ କଣ? ଏତେ ଏମିତି ତମେ, ମୁଁ ତମକୁ ଯେବେଠୁ ଦେଖୁଛି, ଯେ ଯୋଉ ବର୍ଷରୁ ଦେଖୁଛି ଆଜି ପର୍ଯ୍ୟନ୍ତ, ବୋଧେ 20 ବର୍ଷ, 15-20 ବର୍ଷ ହେଇଗଲାଣି।
କିଛି ସୁନ୍ଦର ରାଜ ନାହିଁ। ତମେ ଆକ୍ଚୁଆଲି କଣ କହିଲ? ଆକ୍ଚୁଆଲି କଣ ମୁଁ କହିବି, ତମ ହୃଦୟଟା ବହୁତ ଭଲ ତ ସେଇଥିପାଇଁ ତମକୁ ଭଲ ଲାଗୁଛି। ଯୋଉମାନଙ୍କ ହୃଦୟ ଆକ୍ଚୁଆଲି ସଫା ସ୍ୱଚ୍ଛ, ସେମାନଙ୍କୁ ସବୁ ଜିନିଷ ଭଲ ଲାଗେ।
ସେମିତି ନୁହଁ, she is a real real beauty and a real queen.
Thank you so much for your love, for your love. Thank you.
ତମର ଘରକୁ ଯିବାର ଅଛି ନା? ଡାକୁନ, ଡାକି ଯିବା। କୁଆଡେ ଯିବା? ଡାକୁଛନ୍ତି।